ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଆଜି ହେଉଛି ଗୁରୁବାର, ତ ଗାଧେଇକି ମୁଁ ଆସିକି ଠାକୁର ପୂଜା କରିକି ଗୋଟେ ମାନେ ଏବେ ରୁମ୍କୁ ଆସିଲି, ମାନେ ଠାକୁର ପୂଜା କରିନା। ତାପରେ ରୋଷେଇ ଷ୍ଟାର୍ଟ ହେବ। ତ ରୋଷେଇ କରିନି, କରିବି। ଟାଇମ୍ 8:30 ପରେ ହେଇଗଲାଣି, 9ଟା ବାଜିବ। ଆଉ ଦେଖନ୍ତୁ, ଆଉ ଏପଟେ ଚକୁଳି ବନାଉଛି ଗରମ ଗରମ। ତ ଏବେ ବନାଉଛି ଖାଇବା ପାଇଁ, ଆଉ ଖାଇବି। ଲଭଲି ଦେଖନ୍ତୁ ସେପଟେ ଖେଳୁଛି। ଏ ଇଆଡ଼େ ଆସାରି ଝିଅ, ଆସେ। ସିଏ ସବୁଆଡ଼େ ମାନେ ଘର ସାରା ବୁଲୁଛି ଖାଲି ସେତେବେଳୁ। ତ ଏମିତି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଗକୁ ଆଜି ଦିନ ସାରା ଗୁରୁବାର କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ଭାତ ବସେଇଛି। ଆଉ ଆଜି ଗୁରୁବାର ସାଧା, ତ ଆଳୁ ପୋଟଳ ତରକାରୀ କରିବି ଆଉ କଦଳୀ ଭାଜିବି, ଆଉ କଦଳୀ ଭଜା, ଆଉ ୟାକୁ ଭାଜିବି। ତ ଆଜି ପୁରା ସାଧା, ପୁରା ଭଜା ଭୁଜି ଆଉ ଆଳୁ ପୋଟଳ ତରକାରୀ ହେବ। ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର କରିଦେଉଛି ରୋଷେଇ। ଆଉ ଲଭଲିକି ଶୋଇଥିଲି, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଦେଖନ୍ତୁ, ସେ ଆସିକି ବସି, ସେ ଜମା ବି ଶୋଇନି, ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ସେଇଥିପାଇଁ ମୁଁ ସେ ଧରିଛନ୍ତି, ମୁଁ ରୋଷେଇ କରୁଛି। ଦେଖନ୍ତୁ, ଆଳୁ ପୋଟଳ ମସଲା ଏବେ ହେଇଗଲାଣି। ଆଳୁ ପୋଟଳ ବି ଏପଟେ ତେଲରେ ଭାଜିକି ରଖିଦେଇଛି, ଆଉ ଭଜା ଭାଜିକି ରଖିଦେଇଛି। ଆଳୁ ପୋଟଳ କଷା ପାଇଁ ତ ମସଲା ପୁରା ହେଇଗଲାଣି। ଆଉ ତ ଏମିତି ପୁରା ସାଧା ଆଇଟମ୍। ଆଉ ଏପଟେ କାଟିକି ରଖିଦେଇଛି, ଦେଖନ୍ତୁ, ପୁରା ମାନେ ମୂଳା କାଟିକି ରଖିଦେଇଛି, କାଟି ଦେଇକିନା ରଖିଦେଇଛି ମୂଳା। ଆଉ କଦଳୀ ବି କାଟିକିନା ରଖିଦେଇଛି ଅଳ୍ପ। ଆଉ ଲଭଲି ସେପଟେ ଖେଳୁଛି, ତ ତା ପାଖରେ ପରିବା ସବୁ ପକାଇ ଦେଇଛି, ତ ସେ ସବୁ ବିଞ୍ଚିକିନା ଏବେ ସେ ଖେଳୁଛି। ଖେଳିକିନା ଡାକିଲେ ବି ଶୁଣୁନି। ସେ ଯେଉଁ ବରଗଡ଼ି ଗୁଡ଼ା ପଡ଼ିଛି, ସେଗୁଡ଼ାକ ସାଙ୍ଗରେ ସେ ମାନେ ଏପଟ ସେପଟ କରିନା ସବୁ ବିଞ୍ଚି ଦେଉଛି। ଆଉ ମୋର ମସଲା ବି ଏବେ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଆଳୁ ପୋଟଳ ପୁରା ଦେଇଦେଲି। ଆଉ ତ ତରକାରୀ ହେବା ପାଇଁ ଯାହା ହେଲେ 15 ମିନିଟ୍ ଲାଗିବ। ତ ଅଳ୍ପ ଟିକେ ମାନେ କଷାଟା ଯେହେତୁ ଭଲରେ ଭଲସେ କରିଦେଇଛି, ପାଣି ଦେଲା ପରେ ଅଳ୍ପ ଟିକେ ଫୁଟିଲା ପରେ ଆଡ଼େଇକି ପୁଣି ଭଜା ବନେଇବାର ଅଛି। ତାପରେ ଲଭଲିର ଗାଧୁଆ ଅଛି, ଗାଧୋଇବି। ତାକୁ ମାନେ ଶୋଇ ଦେଇଛି, ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ିଲା। ସେଥିପାଇଁ ତା ପାପା ବି ଆସିଲେ ଠିକ୍ ଟାଇମ୍ରେ କାମରୁ, ଆସିକି ତାକୁ ଟିକେ ଧରିଛନ୍ତି। ତ ମୁଁ ଏପଟେ ଶୀଘ୍ର ଶୀଘ୍ର କରିଦେଉଛି କାମ। ଆଉ ତ ତରକାରୀ ଏବେ 10-15 ମିନିଟ୍ ପରେ ହେଇଗଲାଣି, ଫୁଟି ଆସିଲାଣି ମିଶା। ଆଉ ଭଜା ବି ଏପଟେ ବସେଇ ଦେଇଛି, କଦଳୀ କି ମୂଳା। ତ ଭଜା ବି ଭଲସେ ସିଝି ଯାଇଛି, ଆଉ ଭାଜି ବି ହେଉଛି।
ଦିଦି ହ୍ୟାଲୋ ଆଜ୍ଞା। ଦେଖନ୍ତୁ, ଏବେ ମୁଁ ରୋଷେଇ ସାରିକି ରୁମ୍କୁ ଆସିଲି ଆଉ ଲଭଲିକି ଗାଧେଇକିନା ଖୁଆଇ ଦେଇଛି ଆଉ ସେ ଖାଇକିନା ସେପଟେ ଖେଳୁଛି। ତ ସେ ନିଜେ ଆଇନା ଦେଖିକିନା ମାନେ ନିଜେ ନିଜେ ଏଇନା ଗପୁଥିଲା। ଆଉ ମାନେ ଡ୍ରେସିଂ ଟେବୁଲରେ ଯାହା ବି ଜିନିଷ ରହିଲେ ସେ ଆଣିକି ପକେଇ ଯାଉଛି। ଦେଖନ୍ତୁ, ଏବେ ବି ସାମ୍ପୁ ଧରିକି ଖେଳୁଛି ସେପଟେ। ଆକ୍ଚୁଆଲି ପାଣି ପିଇ ପିଇକା ମାନେ ବୋତଲରେ ଡେଲି ପିଇ ପିଇକା ହିଁ ମାନେ ଅଭ୍ୟାସ ହେଇଗଲାଣି। ଗ୍ଲାସ୍ରେ ପିଇଲେ ଭଲ ଲାଗୁନି। ଆଉ ପାଣି ଯେତେବେଳେ ବି ମାନେ ଭରି ନଥିଲେ ବି, ଯେତେବେଳେ ଭରି ନଥିବି କି ନଥିବ ତ ଜୋରେ ଶୋଷ ହେଉଥିବ, ଆଣିକିନା ଏମିତି ପିଇଦିଏ ଗ୍ଲାସ୍ରେ। କିନ୍ତୁ ଗ୍ଲାସ୍ରେ ପିଇବା ପାଇଁ ଭଲ ଲାଗେନି। ଆଉ ରାଜୁ ତ ସବୁବେଳେ ହିଁ ଆମ ପାଣି ହିଁ ପିଅନ୍ତି। ମାନେ ଆମ ଟିକେ ଆସିନ ତା ତ ସବୁବେଳେ ପାଣି ବୋତଲରେ ଭରା ହେଇଥିବ, ସେ ପାଣି ଆଣିକିନା ପିଅନ୍ତି। ଆଉ ତ ସେ ତ ଏବେ ଆକ୍ଚୁଆଲି ସେ ଥିଲେ ହିଁ ବହୁତ କମେଡ଼ି ହୁଏ। ସେ ବହୁତ କମେଡ଼ି କରନ୍ତି ଆଉ ଆପଣମାନେ ବି ଦେଖିଥିବେ, ସେ କମେଡ଼ି କରନ୍ତି, ହସାନ୍ତି। ଆଉ ପାଣି ବି ଥିଲେ ସେ ପାଣିକି ନେଇକି ବହୁତ କମେଡ଼ି କରନ୍ତି, ନଥିଲେ ବି କେହି ମୁଁ ଆକ୍ଚୁଆଲି
ପାଣି ଯେଉଁଦିନ ଭରି ନଥିବି, ସେ କହିବେ କି ପାଣି ଆଜି ଭରିନ, ମୁଁ କ'ଣ ପିଇବି? ଆଉ କହିବେ, ତମେ ଯେଉଁଠୁ ପାଣି ଆଣୁଛ, ଆକ୍ଚୁଆଲି ସେଇ ପାଣି ହିଁ ଭଲ ଲାଗେ। ଆଉ ସେ ମାନେ ଆମ ଘର ପାଖରେ ଯେହେତୁ ତାଙ୍କ ଘର, ସବୁବେଳେ ହିଁ ଆମ ଘରେ ଆସନ୍ତି। ଆଉ ଆଙ୍କ ସାଙ୍ଗ ଭଳିଆ ବି ସମସ୍ତେ ସାଙ୍ଗ ହୁଅନ୍ତି। ତ ସବୁ ପିଲା ଗୁଡ଼ା ବି ସାଙ୍ଗସାଥି ହେଇକିନା ଆମ ଫ୍ରି ଫାୟାର ଖେଳନ୍ତି ଆମ ଦାଣ୍ଡ ପିଣ୍ଡାରେ ବସିକିନା। ତ ସେଥିପାଇଁ ସେ ପାଣି ବି ପିଅନ୍ତି। ଆଉ ଫ୍ରିଜରେ ବି ପାଣି ଥିଲେ ସେ ମାନେ ତାଙ୍କ ନିଜର ଭଳିଆ ଭାବନ୍ତି ଆଉ ନିଜର ଭଳିଆ ପାଣି ପିଅନ୍ତି। ଆଉ ଲଭଲିକି ବି ଧରନ୍ତି ଆଉ ଯାହା କହିଲେ ବି ମାନନ୍ତି। ଦୋକାନ ପଠେଇଲେ ବି ସେ ଆରାମସେ ଯାଆନ୍ତି ଭାରି। ତ ଏମିତି ଭଲ, ସବୁ କିଛି ମାନନ୍ତି, ଭଲ ପିଲାଟା, କିନ୍ତୁ ବହୁତ କମେଡ଼ି କରନ୍ତି। ସେ ମୋତେ କହିଲେ କି ଭାଉଜ, ମୁଁ ଯାଇଛି ହାରି ବାହାରକୁ, କାହିଁ ମୋ ନାଁ ନଉନ ଭିଡ଼ିଓରେ, ଆଉ ତମ ବିଷୟରେ ମୁଁ କିଛି କହୁନ, ମୁଁ ହସଉଛି, କେତେ କମେଡ଼ି କରେ, ମୋ ବିଷୟରେ କିଛି ବି କହୁନ, ତ ଭିଡ଼ିଓରେ କିଛି ବି ମୋ ନାଁ ନଉନ। ତ ଆଜି ଏମିତି ପାଣି ପିଇ ପିଇବା ମନେ ପଡ଼ିଗଲା। ଆକ୍ଚୁଆଲି ପାଣି ମାନେ ମୁଁ ଯୁଆଡ଼େ ଯାଇଥିବି, ମୋତେ କଲ୍ କରିବେ କି ପାଣି ଆଜି କାହିଁ ବାହାରେ ରଖିନ, ପାଣି ଟିକେ ପିଇବା ପାଇଁ। ତ ଏମିତି ତାକୁ ସେ ସବୁବେଳେ ପାଣି ପିଇବା ପାଇଁ କରନ୍ତି। ଆଉ ଲଭଲି ବି ତାଙ୍କ ସହିତ ଭଲସେ ଖେଳେ ଆଉ ଭଲସେ ମିଶେ। ଆଉ ମାନେ ମୁଁ ଘରେ ବି ଯାହା ବି ବନେଇକି ବି ଖାଇବା ପାଇଁ ଡାକିଲେ ବେଳେବେଳେ ଆସନ୍ତି ଖାଇ, ଆଉ ବେଳେବେଳେ ଆସନ୍ତିନି। ଆଉ ସାଙ୍ଗ ହେଇକି ନା ଆମେ ବି ଖାଉ। ଆପଣମାନେ ଦେଖିଥିବେ ତ ଆମେ ଏବେ ମଝିରେ ଆପଣଙ୍କ ଭିଡ଼ିଓ ଦେଖିଲେ ଗୋଟେ ଗେମ୍ ଖେଳୁଥିଲୁ, ତ ସମସ୍ତେ ସାଙ୍ଗ ହେଇକିନା ଗେମ୍ ଖେଳୁଥିଲୁ। ଆଉ ଯାହା ବନେଇଲେ ବି ସେ ସାଙ୍ଗ ହେଇକି ଖାଆନ୍ତି। ଆଉ ଏମିତି ସେ ଆକ୍ଚୁଆଲି ଏଠି ତ ନାହାନ୍ତି, କିନ୍ତୁ ତାଙ୍କ କଥା ମନେ ପଡ଼ିଗଲା, ସେଥିପାଇଁ ଆପଣମାନଙ୍କୁ କହିଦେଲି। ଆଉ ଆପଣମାନେ ଦେଖିଥିବେ ତାକୁ ଭିଡ଼ିଓରେ, ସେ ବହୁତ ଭିଡ଼ିଓରେ ବହୁତ ସମୟ ଆସନ୍ତି। ତ ସେ ସବୁବେଳେ କହିବେ କି ତମେ ଏମିତି କାଁ କରୁନ, ଏମିତି କାଁ କରୁନ। ସେ ଆକ୍ଚୁଆଲି ବେଳେବେଳେ ଆଇଡ଼ିଆ ଦିଅନ୍ତି। ଆଉ ତ ଏମିତି ସବୁ ଅଛି। କିନ୍ତୁ ରାଜୁ ଯୋଉଠି ବି ଥିବେ, ସେ ମୋ କଥା ତ ନିହାତି ଶୁଣିବେ, ମୋ ଭିଡ଼ିଓ ଦେଖିବେ ଆଉ ଜାଣିବେ।
ଆପଣମାନଙ୍କୁ ଆଉ ଗୋଟେ କଥା କହିବି କି ରାଜୁ ହେଉଛନ୍ତି ବହୁତ ମାନେ କଞ୍ଜୁସ ପିଲାଟେ। କିନ୍ତୁ ଗୋଟେ ଅମୁଲ କୁଲ ତାକୁ ଦିନେ ମାଗିଥିଲି, କିନ୍ତୁ ସେ ମୋତେ ଦେଇନଥିଲେ। ସେଥିପାଇଁ ତାକୁ ମୁଁ ସବୁବେଳେ ଚିଡ଼ଉଛି କି ଅମୁଲ କୁଲ ମାଗିଥିଲି, ତମେ ଦେଇନଥିଲ ବୋଲି। ମୁଁ ଯେତେବେଳେ ସେ ପାଣି ପିଅନ୍ତି ତ ସେ ମୋତେ ସବୁବେଳେ କୁହନ୍ତି, କଞ୍ଜୁସ, ପାଣି ଟିକେ ମାଗିଲେ ଦେଉନାହାନ୍ତି। କିନ୍ତୁ ସେ ପିଅନ୍ତି, ପିଇକିନା ଯାଆନ୍ତି। ସେ ଆକ୍ଚୁଆଲି ମୋତେ ପାଣି କଞ୍ଜୁସ ବୋଲି ଚିଡ଼ାନ୍ତି। ଆଉ ମୁଁ ତାଙ୍କୁ କହିଥିଲି କି ଅମୁଲ କୁଲ ଆଣିଦେବା ପାଇଁ, କିନ୍ତୁ ସେ ଅମୁଲ କୁଲ ଆଣି ଦେଇନଥିଲେ। ସେଥିପାଇଁ ମୁଁ ତାକୁ ବି କଞ୍ଜୁସ ବୋଲି ମାନେ ଚିଡ଼ାଏ। ଏମିତି ମାନେ ସିଏ ବି ମୋତେ ଚିଡ଼ାନ୍ତି, ମୁଁ ତାକୁ ଚିଡ଼ାଏ। ଏମିତି ସିଏ ମୋ ସହିତ ମଜାକ କରନ୍ତି। ଆଉ ଆପଣମାନେ ତ ଜାଣିଥିବେ ଯେ ସାନ ଏମିତି ସବୁ ମଜାକ ହୁଏ। ଦେଖନ୍ତୁ, ଲଭଲି ଏବେ ମୋ କୋଳକୁ ଆସିଲା ହାରି। ଆଉ ଲଭଲିର ମୋର ପୁରା ମ୍ୟାଚିଂ ମ୍ୟାଚିଂ ଆଜି। ଲଭଲି ମାମା, ତୁ କ'ଣ?
ଲଭଲିର ମୋର ଆକ୍ଚୁଆଲି ମ୍ୟାଚିଂ ମ୍ୟାଚିଂ ଆଜି ପିନ୍ଧା ହେଇଛି। ଆଉ ତାର ରେଡ୍ କୁ ହ୍ୱାଇଟ୍, ମୋର ରେଡ୍ କୁ ହ୍ୱାଇଟ୍। ଦେଖନ୍ତୁ, ଲଭଲିର ମୋର ଆଜି ମ୍ୟାଚିଂ ମ୍ୟାଚିଂ। ଯିବ ଟିକେ କାନ୍ଦି। ହସୁଛୁ କଣ ପାଇଁ?
ଆପଣମାନେ ଦେଖିଥିବେ କାଲି ସେ କେମିତି ଅଷ୍ଟମୀ ହେଲା ଆଉ କେତେ ମତଲବ ଏନ୍ଜୟ କଲା। ଦିନ ସାରା ହିଁ ଡ୍ରେସଟା ପିନ୍ଧିଛି ଆଉ ସେ ଖୋଲିନି, ତାକୁ ଶୋଇଲା ବେଳକୁ ଯାହା ରାତିରେ ଖୋଲିଦେଲି। ଆପଣମାନଙ୍କୁ କେମିତି ଲାଗିଛି ଡ୍ରେସ୍ ତ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗୁଥିଲା ତା ଡ୍ରେସଟା। ପଡ଼ିଯିବନି? ତା ଡ୍ରେସଟା ହିଁ ବହୁତ ଭଲ ଲାଗୁଥିଲା ତା ଡ୍ରେସଟା। ମୋବାଇଲ ତୁ କ'ଣ କରିବୁ? କ'ଣ କରିବୁ ମୋବାଇଲ? ଲଭଲି, ମୋବାଇଲ କ'ଣ କରିବୁ ତୁ? ହାଲୋ ଟିକେ କରିଦେଲୁ, ହାଲୋ। କହ ହାଲୋ। ହାଲୋ କରିଦେଲୁ, ହାଲୋ। ହାଲୋ କରିଦେଲୁ, ହାଲୋ ହାଲୋ।